ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଛୁ ଲଙ୍ଗଳେଶ୍ୱର ମଞ୍ଜୁ କିଛି କିଣାକିଣି କରିବା ପାଇଁ।
ରାଜୁ ବିଜୁ ଭାଇ ଯେଉଁ ନୂଆ ଦୋକାନ ଗୋଟେ କରିଛନ୍ତି, ଆଉ ମୁଁ ଚାହୁଁଥିଲି ତାଙ୍କୁ ଟିକେ ଦେଖା କରିବି ଆଉ ତାଙ୍କ ଦୋକାନରୁ କିଛି କିଣାକିଣି କରିବି। ଏବେ ଓପନିଂ କରିଛନ୍ତି ସେ ଭାଇ, ଆଉ ତାଙ୍କ ଦୋକାନକୁ ଆପଣ ବି ଯାଆନ୍ତୁ ଆଉ ଜିନିଷପତ୍ର କିଣନ୍ତୁ। ମୁଁ ଶୁଣିଛି ସେ ଭଲ କମ୍ ରେଟ୍ରେ ବି ଦେଉଛନ୍ତି। ଚାଲନ୍ତୁ ଯିବା।
ଆଜି ଲଙ୍ଗଳେଶ୍ୱର ଆସିଥିଲୁ। ଏମିତି ଆମର ରାଜୁ ସାନ ଭାଇ ଲୋକ କପଡ଼ା ଦୋକାନ କରୁଛନ୍ତି। ଆଉ ଆପଣ ଲଙ୍ଗଳେଶ୍ୱର ମାର୍କେଟ ପୁରା ଲଙ୍ଗଳେଶ୍ୱର ମନ୍ଦିର ଆଡ଼କୁ ଯାଇ ପହଞ୍ଚିବେ। ତାଙ୍କ ଦୋକାନରେ ବହୁତ ଭେରାଇଟି ଜିନିଷ, ଲୁଗା ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଛୋଟ ଛୁଆଙ୍କ ଜିନିଷ ଅଛି, କମ୍ ମୂଲ୍ୟରେ ଦେଉଛନ୍ତି। ଆସିକି କିଣିବେ ଆଉ।
ଆଉ ଭାଇନା, ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରିବ। ଆଉ ଆମର ତ ଆଉ ନୂଆ ଚ୍ୟାନେଲଟା, ଆଉ ପାଖର ସାନ ଭାଇଟା, ଆଉ ଯାଉ ଏତିକି ଟିକେ ଇଏ କରିବ ତ ଯେ ଆମେ ତ ସେମିତି କିଛି ଜାଣିନୁ, ଆଉ ତମେ ଟିକେ ସପୋର୍ଟ କଲେ ଆମ ଟିକେ ଲୋକ ବି ଦେଖିବେ। ଆଉ ଦୋକାନ କରିଛ, ଭଲ ଲାଗିଲା, ଆଉ ତମେ ବି ଉନ୍ନତି କର। ଆଉ ଏତିକି ହଉଛି ଇଏ କରୁଛେ।
ତ ଭଉଣୀ ଆସିଥିଲେ ଆମ ଦୋକାନକୁ, ତ ଜିନିଷ ସବୁ ଦେଖିଲେ। ତ ଗୋଟେ ସମ୍ବଲପୁରୀ ଶାଢ଼ୀ ମାନେ ଦେଖିବା ପାଇଁ ଆସିଥିଲେ। ତ ନୂଆ ଦୋକାନ ଆମର, ସେତେ ବଡ଼ କଲେକ୍ସନ୍ ନାହିଁ। ତ ଭଉଣୀ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ସମସ୍ତେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ତାଙ୍କୁ ଟିକେ ଆଗେଇ ନିଅନ୍ତୁ।
ବର୍ତ୍ତମାନ ଭାଇ ଦୋକାନରେ ପହଞ୍ଚି ପିଜା ନେଲ? ଡେରି ମିଲ୍କ 10 ଟଙ୍କା ବାଲା ଦୁଇଟା ଦେଇଦେଉ, ଡେରି ମିଲ୍କ।
କେତେଟା?
ଆମେ ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଆଉ ଆଜିର ଭିଡ଼ିଓ ଏମିତି ଥିଲା, ରହୁଛି, ଧନ୍ୟବାଦ।